ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରି। ଆଜି ତ ହେଉଛି ରାମନବମୀ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ଅଭିନନ୍ଦନ। ତ ଆମେ ଏବେ ମନ୍ଦିର ବାହାରିଛୁ ଯିବୁ ବୋଲି, ଟିକେ ଦର୍ଶନ କରି ଆସୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ। ରେଡ଼ି? ଗେଟ୍ ଖୋଲ। ଆମେ ବର୍ତ୍ତମାନ ମନ୍ଦିର ବାହାରିଲୁ। ସେଠି ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ବହୁତ ସାରା ଗହଳି ଆସିକି ଆମେ ଆସିକି ପହଞ୍ଚିଲୁ। ଆସୁ ଆସୁ ହିଁ ଗାର୍ଡ଼େନ୍ ଠିଆ ହେଇଗଲା। ସେପଟେ କୃଷ୍ଣା ତାର ବାବାକୁ ଦେବୀ ସବୁ ଫଟୋ ଫଟୋ ଉଠେଇଦେଲୁ। ଏବେ ଟିକେ ଠାକୁରଙ୍କର ଭଜନ ଚାଲିଛି। ମନ୍ଦିର ସାରିକି ମନ୍ଦିର ଦର୍ଶନ କରି ଏବେ ଆମେ ଫେରୁଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ସବୁ ରେଲୱେ ଷ୍ଟେସନ ପାଖରେ ସବୁ ଷ୍ଟାଫ୍ କ୍ୱାର୍ଟର। ଏଇଟା ସବୁ ଅଫିସର ମାନଙ୍କର କ୍ୱାର୍ଟର ବଢ଼ିଆ ହେଇଛି ନା? ଏବେ ଘରେ ଆମେ ପହଞ୍ଚିଗଲୁ। ପୂଜା ସବୁ ସରିଲା। ବହୁତ ସାରା ଗହଳି ଥିଲେ। ଦେଢ଼ ଘଣ୍ଟା କାଳ, 2 ଘଣ୍ଟା ପାଖାପାଖି ଲାଗିଲା। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଦେଖ, ଏମିତି ପ୍ରସାଦ ଫିଙ୍ଗନ୍ତି, ମାଡ଼ ଖାଇବୁ।
ବାବା ଗୋଟେ ମୁଁ ଗୋଟେ ଖାଇଦେଉଛି। ଏଇ।
ପାରୁସୁଆରେ ଖାଉଛ କିରା?
ଦେଖୁନ, ଇଏ ଆଣିକି ପାରୁସାରେ ଯାଉଛି ଆଉ ମୁଁ କଣ?
ଏବେ ଗାଧେଇଛନ୍ତି।
ଗାଧେଇଛନ୍ତି। ଏଇଠି ଆମେ ଶୋଉଛୁ ନା ଗନ୍ଧିଆ ପାର୍ଶ୍ୱ। କୃଷ୍ଣା, ତୁ ଚନ୍ଦନ ମହାପ୍ରଭୁଙ୍କୁ ନମ କଲୁନି, ଚନ୍ଦନ ଲଗେଇନୁ? ତୁ ଗଲୁନୁ ଭିତରକୁ, ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ। ହୁଁ। ରେ ଆନ୍ସରକୁ।
ତେଲ ପଡ଼ିଛି।
ଖା ଜଲ୍ଦି, ତଣ୍ଟି ଲାଖିବ। ଯା ନା ରେ। କଣଟା?
ଶାଗ।
ତୁ ଧରିକି ବସ।
ଲୁସିକି କିଛି ଦିଆହେଇନି ନା?
ରୁଟି ଦିଆ ହେଇକି ପାଣି ଦିଆ।
ଦେଇଛ। କୃଷ୍ଣା ଚାଲିଲା, ଟିକେ ଆସିବ ଦାଦା ଘରକୁ। ଏଠି ମୁଁ ରୁଟି ବନାଉଛି, ତରକାରୀ ଟିକେ କରିବି ଖାଇବା ପାଇଁ। ଆଜି ଆଉ ଭାତ ହେବନି, ଆଜି ତ ହେଉଛି ରାମନବମୀ। ଟିକେ ରୁଟି ଏଠି କରିଦେବି ଆଉ ବୁଟ ଡାଲି ଆଳୁ ତରକାରୀ କରିଦେବି ତାକୁ ଟିକେ। ସରିଲା, ଏଠି ତରକାରୀ ହେଇଗଲା। ମୁଁ ଅଲରେଡ଼ି ରୁଟି କରିକି ରଖିଛି, ତ ଖାଇଦେବା ଟିକେ। ସକାଳୁ କିଛି ଖାଇନି, ମନ୍ଦିର ଆସିକି ଯାହା ଟିକେ ପ୍ରସାଦ ଖିଆ ଥିଲା। ରୁଟି ତରକାରୀ ଟିକେ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେବାକୁ ଆସିଲାଣି। ତ ମୁଁ ଘର ସବୁ କାମ କରିକି ଛାଡ଼ିଛି। ଆଜି ଗୋଟେ ଜିନିଷଟେ କରିଛି ଆଉ ନଡ଼ିଆ ଏଠି ଇଏ ରଖିଛି, ତାକୁ କାକେରା ପିଠା କରିବି। ଆଉ ଦେଖ, ମୁଁ ନଡ଼ିଆକୁ ଭାଜି ଦେଉଛି, କାହିଁକିନା ନଡ଼ିଆ ଏତେ ସାରା ଅଛି। କାଲି ମଙ୍ଗଳବାର ପୂଜା ହେଲା, ସେ ଗୋଟେ ନଡ଼ିଆ ଅଛି। ଆଜି ଗୁରୁବାର ବି ମନ୍ଦିର ଗୋଟେ ଠାକୁରଙ୍କ ବାଡ଼ା ହେଲା। ତ ନଡ଼ିଆ ବାବୁ କହିଲେ ଟିକେ କାକେରା ପିଠା।
ଟିକେ ହେଲେ ନଡ଼ିଆ କାଢ଼ିଦେବା ତାକୁ। ଚିନି, ଅଦା, ଗୋଲମରିଚ ଆଉ ଚାରି ପାଞ୍ଚଟା ଗୁଜୁରାତି ପକେଇଛି।
ସବୁ ଚିନି ଗୋଲମରିଚ, ଅଦା ସବୁ ପକେଇ ଛେଚିକି ପକେଇ ଦେଇଛି।
ବାସ୍ନା ପାଇଁ ନଡ଼ିଆଟା ହେଇଗଲାଣି।
କାକରା ପିଠା ପୁରା ରେଡ଼ି ହେଇଗଲା।
ଟିକେ ହାଲକାରେ ଭାଜିଦେବା।
ଏଠି ସୁଜି କରିବା ପାଇଁ ମୁଁ କଡ଼େଇ ବସିକି ଜଳ ଦେଢ଼ ଗ୍ଲାସ୍ ନେଇଯାଇଛି। ତ ଫୁଟିଗଲା, ଆମେ ସୁଜି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା ଜନ୍ତୁଣୀରେ। ଗୋଟେ କପ୍ଟେ ଚିନି ଦେଇଦେବା। ଟିକେ ଅଧିକ ହେଇଯିବ ବୋଲି ମୁଁ ଟିକେ କାଢ଼ିକି ରଖିଦେଲି ତାକୁ। ମୁଁ ଚିନିଟା ପକେଇଛି ନା, ତାକୁ ଟିକେ ଘାଣ୍ଟି ଦେଲେ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ଯେତିକି ଜଳ ଦେଇଥିଲି ସେତିକି ମାପରେ ମୁଁ ଦେଢ଼ ଗ୍ଲାସ୍ ଦେଇଥିଲି। ଏଠି କିନ୍ତୁ ମୁଁ ଦେଢ଼ ଗ୍ଲାସ୍ ସୁଜି ନେଇ, ଯେତିକି ନେବେ ଆପଣ ସେତିକି ନେବେ, ନହେଲେ ଅଧିକ ଟିକେ ବି ଦେଇପାରିବେ। ଆସ୍ତେ ଆସ୍ତେ ତାକୁ ଏମିତି ଚଲାଉଥିବେ, ନହେଲେ ମେଣ୍ଡା ହେଇଯିବ। ଆଉ ଟିକେ ଅଧା ନେଇଯିବା। ଟିକେ ପକେଇଦେବା। ଜନ୍ତୁଣି ତ ଆମର ହେଇ ଆସିଲାଣି। ତାକୁ କାଢ଼ିକି ଗୋଟେ ପାତ୍ରକୁ ଏବେ ହେଇଗଲାଣି ତ ଆମେ ତାକୁ ବାହାର କରିଦେବା, ଥଣ୍ଡା କରିଦେବା। ତାପରେ ସେପଟେ ତ ମୁଁ ନଡ଼ିଆ କରିକି ରଖିଛି, ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ତାକୁ ପୁର ଦେଇକି ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ପୁର ଦେଇକି ଚାରିଟା ଛାଣିଲିନି, ଆଉ କିଛି ରଖିଛି, ତାକୁ ମଧ୍ୟ ମୁଁ ଛାଣିଦେବି। ରେଡ଼ି ହେଇଗଲା ଆମର ଗରମା ଗରମ କାକରା ପିଠା। ତାକୁ ବର୍ତ୍ତମାନ ଛାଣିଦେବା। କାକରା ପିଠା ରେଡ଼ି ହେଇଗଲା। କେମିତି ସୁନ୍ଦର ହେଇଛି। ବର୍ତ୍ତମାନ ଖାଇଦେବା। କୃଷ୍ଣା, କିଏ ଖାଇବ କାକରା ପିଠା?
ପାଣି ବି ପେଟ ଫୁଲ।
ଖାଇବୁନୁ? ଆଉ ମୁଁ ବାବାକୁ ଦେଇଦେଉଛି ନା। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତ ବ୍ଲଗ୍ଟି ରଖୁଛି, ରାତି ହେଇଗଲାଣି, ଯାହା ରୁଟି ଫୁଟି ହେବ। ଆଉ କାକରା ପିଠା ତ କରି ଖାଇସାରିଲିଣି। ତ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍।